ରାଜଧାନୀରୁ ହଟିବ ଅନ୍ଧାର, ଆସିବ ଆଲୁଅ। ଆଜି ମଧ୍ୟରାତ୍ର ସୁଦ୍ଧା ସାରା ସହରରେ ବିଦ୍ୟୁତ୍ ସଂଯୋଗ କାମ ଶେଷ ହେବ ବୋଲି ଦାବି କରିଛନ୍ତି ସରକାର। 3 ତାରିଖରେ ବାତ୍ୟା ଫୋନି ରାଜଧାନୀ ଭୁବନେଶ୍ୱରକୁ ବ୍ୟାପକ ଭାବେ ପ୍ରଭାବିତ କରିବା ପରେ ସମସ୍ତେ ପାଣି ଓ ବିଜୁଳି ପାଇଁ ତ୍ରାହି ତ୍ରାହି ଡାକୁଥିଲେ। ତେବେ କିଛିଦିନ ପୂର୍ବରୁ ବିଜୁଳି ଅନେକ ସ୍ଥାନରେ ଫେରି ଆସିବା ପରେ ଆଜି ମଧ୍ୟରାତ୍ରି ସୁଦ୍ଧା ସାରା ଭୁବନେଶ୍ୱର ସହରରେ ବିଜୁଳି ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବେ ବୋଲି ସରକାର ଦାବି କରିଛନ୍ତି। ଅନ୍ୟପଟେ ଆସନ୍ତା 15 ତାରିଖ ସୁଦ୍ଧା ପୁରୀ, କୋଣାର୍କ, ନିମାପଡ଼ା ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହେବ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ। ଏସବୁ ଅଞ୍ଚଳରେ ଏବେ ଜୋରସୋରରେ କାମ ଚାଲିଛି ଏବଂ 11 କେଭି ଓ 33 କେଭି ବିଦ୍ୟୁତ୍ ସଂଯୋଗର ପୁନରୁଦ୍ଧାର ଚାଲିଥିବା ସେ କହିଛନ୍ତି। ଏହି ଅଞ୍ଚଳରେ 300 ଗ୍ୟାଙ୍ଗ ନିୟୋଜିତ ହୋଇଛନ୍ତି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ପୁରୀ, କୋଣାର୍କ ଓ ନିମାପଡ଼ା ଅଞ୍ଚଳର ଗ୍ରାହକଙ୍କ ଘରେ ବିଜୁଳି ଜଳିବ ବୋଲି ଦାବି କରିଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ।
ଭୁବନେଶ୍ୱରରେ BCDD 1 ଏରିଆରେ 58,000 କନଜ୍ୟୁମର୍ସ ଠୁ 56,000 କନଜ୍ୟୁମର୍ସକୁ ପାୱାର ସପ୍ଲାଇ ରିଷ୍ଟୋର କରିଦିଆଯାଇଛି। BCDD 2ରେ 97,000 କନଜ୍ୟୁମର୍ସରୁ 95,000 କନଜ୍ୟୁମର୍ସର ପାୱାର ସପ୍ଲାଇ ଅଲରେଡ଼ି ରିଷ୍ଟୋର କରିଦିଆଯାଇଛି ଏବଂ ଆଜି ବଳକା ଯାହା ରହିଛି, ଆମର ଲକ୍ଷ୍ୟ ଅଛି କି ଆଜି ରାତି ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିଦେବା। ବର୍ତ୍ତମାନ BCDD 2ରେ ଥିବା ଗ୍ରାମୀଣ ଫିଡର୍ସ ଉପରେ ମଧ୍ୟ ଜୋରସୋରରେ କାମ ଚାଲିଛି।